ପକା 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 ପକା। ଠିକିରି 12।
ଟିକିରି 8।
8। ଠିକିରି 13।
ଏଇ ଏ ର, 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 ଏଇଠି ଏଇଠି।
ବାପା, ଏଇଠି କଣ କରିବେ?
ଗୋଟେ ଶୁଭ ବେଳାରେ ତୁ ମତେ ଏମିତି କାଲୁଆଲିଆ କଥା। ଏ ଭାଇ।
ପକାନ୍ତୁ ପକାନ୍ତୁ ବଡ।
ଭାଇ।
ଆଜ୍ଞା।
ଏ ତମର ଝିଅ ଅଛି?
ନା।
ଝିଅ ନାହିଁ?
ନା, ମୋ ଝିଅ ନାହିଁ।
ଓ ନାଲିଗଞ୍ଜି ଭାଇ, ନାଲିଗଞ୍ଜି ଭାଇ।
କଣ କହୁଛ?
ଏ ଭାଇ, ମୁଁ ଗୋଟେ କଣ କହୁଥିଲି, ତମର ଝିଅ ଅଛି?
ଅଛି।
ଚାଲ ଘରକୁ ଯିବା।
କାହିଁକି?
ହେଇଥାନ୍ତେ।
ହେଇଥାନ୍ତେ କଣ?
କଥାବାର୍ତ୍ତା।
କଥାବାର୍ତ୍ତା କଣ କଥା? କୋଉ କଥା କହିଲ?
ନାଇଁ, ନାଇଁ, କଥା କଣ କି, ମୋର ଏ ପୁଅଟାର ବାହାଘର ପ୍ରସ୍ତାବ ଅଛି ତ, ତେଣୁ ଘରେ ବସିକି ଟିକେ ନିରୋଳାରେ କଥାବାର୍ତ୍ତା ହେଇଥାନ୍ତେ ଆଉ। ହଁ।
ଏଟା ବେକାରିଆ ଲୋକଟା। ମୋ ଝିଅଟା ତୃତୀୟରେ ପଢୁଛି।
ତୃତୀୟରେ ପଢିଲା କଣ ହେଲା?
ତୃତୀୟରେ ପଢିଲା କଣ ହେଲା?
ଆଜି ଛୋଟ ଅଛି, କାଲି ସେ ବଡ ହବନି?
ଗୋଟେ ଅଭଦ୍ର ଲୋକଟା କି?
ଜମା ଟିକେ କଣ କଥାଟା କହିଥିଲେ ହେଇନଥାନ୍ତା?
ଆଉ ତମେ ସେଇଭଳିଆ କଥା କହିଲ ବୋଲି ବାଡେଇଲି ନା ଆଉ। କୁଆଡୁ କୁଆଡୁ ବେକାରିଆ ଲୋକ ପଳେଇ ଆସୁଛନ୍ତି, ସେ ମୁଡ ଅଫ୍ କରିଦେଲା।
ବାପା, ମାଡ଼ ଖିଆ କାମଟା କରୁଛୁ।
ଚାଲ ଚାଲ। ଏ ରହ। ଏ ଭାଇ, ତମର ଝିଅ ଅଛି?
ନାହିଁ।
ଝିଅ ନାହିଁ?
ନା।
ତମ ଭାଜା ଅଛି?
ଅଛି।
ଆଉ ଚାଲ ଘରକୁ ଯିବା, କଥା
କାହିଁକି? କାହିଁକି ଯିବା ଘରକୁ?
କଥା କଣ କି, ଇଏ ମୋ ପୁଅ ସାଙ୍ଗରେ ତମ ଭାଜାର।
ଗୋଟେ ଚଟକଣି ଦେବି ଜୋତା ଖୋଲିକି, ଆହୁରି ପୁଣି ମାଡ଼ ଖାଇବାକୁ ବୁଦ୍ଧି ଅଛି।
ଛାଡ଼, ଏରା ବାଳ ଲୋକ ଗୁରା, ଏ ବାଳ ଲୋକ ଗୁରା, ବୁଝିଲୁ? ଏ ଝିଅ ତ ଦେବାକୁ ରାଜି ନୁହେଁ, ତା ମାଇକିନା ଦେବାକୁ ରାଜି ନୁହେଁ। ଚାଲ, ଚାଲ, ଏ ବାଳ ଲୋକ, ଏ ବାଳ ଖିଆ। ଏ ବାବା, ଆ,
ତାପରେ କଣ ଝିଅ
ତୁ ବାବା।
ବୁଢାର ଜେଲ ଯିବାକୁ ଇଚ୍ଛା ହେଲାଣି ଆଉ। ସେ ଶଳା ମୁଡ ଖରାପ କରିଦେଲା ଲୋକଟା।
ଆରେ କାଳୁ।
ହଁ।
ବୁଢା ପୁଅ ତ ତୋ ଝିଅର ବାପା ଭଳି ଦିଶୁଛି, ବୁଢା କୁଆଡେ ପ୍ରସ୍ତାବ ଖୋଜିବାକୁ ଆସିଛି?
ଏଟା ର ଭାଇ, ବେକାରିଆ ଲୋକଟା କି ତମେ? ଏଁ? ତମେ ତାମାନେ କଣ କହିବାକୁ ଚାହୁଁଛ ଯେ ବୁଢା ପୁଅ ତାହେଲେ ମୋ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଛି ବୋଲି?
ମୁଁ ବୁଝିଲି ଆଳୁଟା, ତୁ ବୁଝିଲୁ ଆଳୁଟା। ମୋ କହିବା କଥା ହେଲା, ବୁଢା ପୁଅ ବାହା ହେଇଥିଲେ ଚାରିଟା ଛୁଆର ବାପା ହୁଅନ୍ତାନି, ସିଏ ପୁଣି ଏ ବୟସରେ ପ୍ରସ୍ତାବ ଖୋଜିବାକୁ କୁଆଡେ?
ମତେ ସେଇ କଥାଟା ଭାଇ ଖୋଲିକି କହୁନୁ।
ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ଦାଣ୍ଡ ଆଡୁ।
ହ୍ୟାଲୋ।
ଦାଦି।
ହଁ।
ଗୋଟେ ପ୍ରସ୍ତାବ ମିଳିଛି।
ମିଳିଛି?
ହଁ।
ଯାହା ହଉ, ମୋ ପୁଅ କୋଳରେ ଲାଗିଲା। ହଁ, କହ।
ଇଏ ବାପା ଗଭର୍ଣ୍ଣମେଣ୍ଟ ଚାକିରିଆ।
ହଁ।
ଭଲ ସୁନ୍ଦର ଝିଅଟେ, ବିଟେକ୍ ପଢିଛି।
ହଁ?
ହଁ।
ଆଚ୍ଛା ବାପା, ତା ମାନେ ମା ଅଛି କି?
କାହାର?
ସେ ଝିଅର।
ମା ନାହିଁ।
ମା ନାହିଁ?
ନା।
ମା ନାହିଁ?
ନା।
ଏ, ନା ନା ନା, ଇଏ ପ୍ରସ୍ତାବ ତୁ ଉଠେଇ ଦେ। ନା ନା, ମୋର ଏ ପ୍ରସ୍ତାବ ଦରକାର।
ବଟ୍ ଝିଅର ମା ସହିତ ତମର କି କାମ?
କିରେ, ମୋର କଣ ଦରକାର ଅଛି? ତୁ ସେଥିରେ କଣ ମୁଣ୍ଡ ପୁରଉଛୁ କହିଲୁ? ତତେ ଏତିକି କହିଦଉ ଶୁଣୁ, ହେଇଗଲା ନା, ଏମିତିଆ ପ୍ରସ୍ତାବ ମତେ ଦବୁ ଯୋଉ ପ୍ରସ୍ତାବରେ କି ଝିଅର ମା ଟିକେ ଚିକନ ଚାକଣ ହେଇଥିବ।
ଆଁ? ବୁଢା ଗଲୁଆଟା।
ଏ କଥା କହିଲା ଖୁଡିକି ନା ଆତ୍ମା ଯାଉଛି ଉଡି।
ଏ ଦାଦି।
ହଁ, କଣ ହେଲା କହିଲୁ?
ଯୋଉ ପ୍ରସ୍ତାବ କଥା ଗୋଟେ କହୁନଥିଲ କି?
ହଁ।
ଦେଖିଛି, ବାପା ମାଙ୍କର ଗୋଟିଏ ବୋଲି ଝିଅ।
ହଁ।
ବଢିଆ ସୁନ୍ଦରିଆଟିଏ। ବାପାଟି ଗଭର୍ଣ୍ଣମେଣ୍ଟ ଚାକିରିଆ। ଝିଅଟି ପାଠ ଦି ଅକ୍ଷର ପଢିଛି।
ହଁ, ଆଚ୍ଛା ବାପା, ଝିଅର ମା ଅଛି ନା?
ଝିଅର ମା ନଥାନ୍ତା କଣ ଆଉ ମରି ଯାଇଥାନ୍ତା?
ଆରେ ନୀର, ସବୁ ହେଲା ଯେ, ହେଲେ ବୟସ କେତେ?
ବୟସ ହେଇ ଝିଅର 20-22 ବର୍ଷ ହବ ଆଉ।
ଆବେ ଝିଅର ନୁହେଁ।
ଆଉ?
ତା ମାର।
ମାର ହେଇ ହେଇ 50-55 ଖଣ୍ଡେ ହବ ଆଉ।
କଣ 50-55? ରଦି ମାଲେ ବୁଢୀ ଛେଳିଟା ନା।
ମୁଁ ବୁଝିପାରୁନି, ବୁଢା ନିଜେ ବାହା ହବ ନା ତା ପୁଅକୁ ବାହା କରିବ? ଗଲୁଆ ବୁଢାଟା ଆଉ, ପ୍ରବଳ ଦୋଷ ଆଉ।
ବାପା ଲୋ।
ହଁ।
ମୁଁ ବାହା ନହେଲେ କଣ ହୁଅନ୍ତାନି?
ଫାଲତୁ କଥା। ଏ ର, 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 ର। ଏଇ ଘରଟା, ଏଇ ଘରଟା।
ବୟସର ରଙ୍ଗ ଲାଗିଛି, ଆଜି ମତେ ପ୍ରେମ ହେଇଛି। ମୋ ଝିଅର ବୟସ ବାହା ହେବା ବୟସ ଆଇଲାଣି, କିନ୍ତୁ ମୋର କଣ ପ୍ରେମ ଯାଉଛି ନା ସରୁଛି? ପ୍ରେମରୁ ମନେ ପଡିଲା, ସନିଆ ଆପା, ସନିଆ ଆପା, ସନିଆ ଆପା ବୋଧେ ଚାଷକୁ ଯାଇଛି।
ଇଏ ମିନତି ମହାରଣା ଘର ଅଛନ୍ତି?
ତୋର ମୋର ବାଦି ପାଲା ହବ ଭାରି ବଢିଆ, ଆଉ କିଏ ହେଲେ ଗୋରି ଅଡୁଆ।
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା।
ବାପା।
ବାପା, ବାପା, ପୁଅ।
ଆଚ୍ଛା, ମୁଁ କଣ କହୁଥିଲି, ଆଉ କିଛି ସମୟ ସେମିତି ଜାବୁଡ଼ିକି ରଖିଥିଲେ ଗୋଟେ ହେଇନଥାନ୍ତା?
ମଲା, ଅଙ୍ଗନବାଡି ଛୁଆ ତ କାଖେଇକି ଛତୁଆ ଆଣ୍ଡା ଖୁଆଇ ଦେଇଥାନ୍ତେ ନା। ମଲା, ତମେ ଦି ଜଣ କିଏ ବା? କୁଆଡେ ଆଇଛ? କାହା ଘରକୁ ଆଇଛ?
ଏ ମଲା ମୋର, ମୁଁ ପା ଆଇଛି ମୋ ବାହାଘର ପ୍ରସ୍ତାବ ନେଇ। ନାଇଁ ନାଇଁ ନାଇଁ, ମୋ ପୁଅ ବାହାଘର।
ସମୁଦି, ହଁ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଇଏ ସମୁଦ୍ର, ଇଏ ତମକୁ ଦେଖିଲା ପରେ ମାନେ କଣ କହିଲ, ହେଇଯା ଉପରୁ ତଳ ପର୍ଯ୍ୟନ୍ତ ସବୁ ଜାଗା ଦେଖିଦେଲି। ଦେଖି ସାରିଲା ପରେ ପୁରା ମନ ପୁରା ଭରିଗଲା, ପେଟ ପୁରା ପୁରିଗଲା।
କିଛି ନ ଖାଇକି?
ଆଉ କିଛି କହୁନା, ଟିକେ କଣ ହବା ନା ଆଉ?
ଆଉ କଣ ସବୁ
ବାପା ଲୋ।
ହଁ, କଣ ହେଇଛି? ଏ ସମୁଦ୍ର, ଆଉ କଣ ଡେରି କରୁଛୁ? ଯୋଗୁଟା।
ଝୁଅ।
ନାଇଁ ନାଇଁ, ଝୁଅଟା।
ଆଲୋ ଏ ଛତ୍ର ଖାଇ ପତ୍ର ଗୋଟେଇ, କୁଆଡେ ଗଲୁ ବା? କୋଉଠି ମୁହଁ କଳା କରୁଛୁ? ଆ ବା, ତତେ ଦେଖିବାକୁ ପୁଅ ଘର ଲୋକ ଆଇଛନ୍ତି।
ବାପା ଲୋ, ତାଙ୍କ ଝିଅ ନାଁ ବୋଧେ ଛତ୍ର ଖାଇ ପତ୍ର ଗୋଟେ।
ନାଇଁ, ଯୋଉ ଡାକ ନା ସବୁ ଡାକନ୍ତିନି? ଆରେ ଗାଁ ଗହଳିରେ ଆମର ସବୁ କଣ କି, ଆଲୋ ଏ ସୁକୁଟି, ଆଲୋ ଇଏ ଗେଣ୍ଡେଇ, ଏମିତି ସବୁ ଡାକନ୍ତି। ସେଇ ହିସାବରେ ତା ମା ସ୍ନେହରେ ଡାକୁଥବ ଆଉ।
ସେଟା ଛତ୍ର ଖାଇ ପତ୍ର ଗୋଟେ।
ତୁ ବସୁନୁ।
ହେ ଆଇଲା ରେ ଝୁନଝୁନବାଲି।
ଏ ବୋଉ, କଣ ପାଇଁ ଡାକୁଥିଲୁ ମତେ?
ମଲା ଛତ୍ର ଖାଇ, ତତେ ବା ଲୋକ ଦେଖିବାକୁ ଆଇଛନ୍ତି ବାହାଘର ପାଇଁ। ଆଁ? ଏମାନେ ଆସିଛନ୍ତି। ଆ ଏ ହେ ହେ ହେ, ଭରସା ହେଲାଣି। ସମୁଦି, ପୁଅ, ଏ ଝିଅ, ଚାଲ ଭିତରେ ବସିବା ବା, ବର୍ଷାରେ କଣ ଓଦା
ନାଇଁ ନାଇଁ, ସମୁଦ୍ର, କି କଥା କହୁଛ? ଇଏ ସମୁଦ୍ର।
ବାପା ଲୋ।
ତୁ କଣ ହେଲା?
ନା, କିଛି।
ସମୁଦ୍ର କାହିଁ ଦେଖାଯାଉନାହାନ୍ତି?
ସେ ଆଉ ଅଛନ୍ତି?
ଆଉ?
ସେ ଚଉଠି ରାତିରେ ଯାଇଛନ୍ତି ବା, ଏଯାଏଁ ଫେରି ନାହାନ୍ତି।
ତାମାନେ ଦୋକାନ ଖୋଲି ଦେଇକି ଫେରାର?
ହଁ।
ବଡ ଜଖମ କାମଟା।
ବାପା, ଯଦି ତାଙ୍କ ସ୍ୱାମୀ ଚଉଠି ରାତିରେ ଯାଇଛନ୍ତି, ତାହେଲେ ଝିଅଟା କାହାର?
ଝିଅଟା ବା ଟୋଟାଲ ଗାଁ ବାଲାଙ୍କର।
ତା ମାନେ ଝିଅର ବାପା ହେଲେ ଟୋଟାଲ ଗ୍ରାମବାସୀ ବୃନ୍ଦ।
ବାପା।
ହଁ।
ମତେ କାହିଁ ଟିକେ ଗଡବଡ ଲାଗିଲା, ଚାଲ ପଳେଇବା।
କଣ ପଳେଇବା?
ଘରକୁ ପଳେଇବା।
ଘରକୁ ପଳେଇବା? ଏଇଠି ପରା ବାହାଘର ହବାର ନା ଫାଇନାଲ।
ହଁ?
ଆଉ?
ନା, ମୁଁ ଏଠି ବାହା ହେବିନି।
କାଇଁ? ନାଇଁ, ତୋର ଯଦି କିଛି ଅସୁବିଧା ଅଛି, ତୋ ଝିଅକୁ କଣ ପଚରା ପଚରି କରିବା କଥା ପଚାରୁନୁ। ମୁଁ ଟିକେ ଏଠି ସମୁଦ୍ର ସାଙ୍ଗରେ ହଉ।
କଣ?
କଥାବାର୍ତ୍ତା କଣ ଦବା ନବା ହେଲା ନା ସବୁ ପଚରା ପଚରି କରିବି ନା।
ଆସ, କଣ ପଚାରିବ ଆସ, ସାଙ୍ଗରେ ଆସ।
ନାଇଁ, ଶୁଣ, ମାନେ ଇଏ
ମାନେ ସତ କଥା ମୋର ଆଣ ପକେଇ କହିଲୁ, ମୋ ଛାତି ଉପରେ ହାତ ରଖିଛି। ଆଚ୍ଛା, ସେଦିନ ଏମିତି କଣ ଘଟିଲା ଦେଖ, ସମୁଦି ଚଉଠି ରାତି ଦିନ ଦୋକାନ ଖୋଲି ଦେଇକି ପଳେଇଲେ? ନାଇଁ, ନାଇଁ, ତମେ କାନ୍ଦ ନା, କାନ୍ଦିଲା ବେଳକୁ ମୋ ଝିଅ କଣ? ନାଇଁ ନାଇଁ ସମୁଦ୍ର, ଏଗୁଡ଼ା ମତେ ଭଲ ଲାଗୁନି। ନାଇଁ ନାଇଁ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ଆସ, ଏଠି ବସ। କଣ ପଚାରିବ ପଚାର, ପଚାର, ଆରେ ପଚାର। କଣ ତୁ ପଚାର, ଆରେ ପଚାରୁନ।
ହଁ, ପଚାର।
ପଚାର, ଜଲ୍ଦି ଜଲ୍ଦି ପଚାର।
ତମେ ଆଗରୁ କେବେ ବାହା ହେଇଛ?
ବାହା ହେଇଥିଲେ ତମେ କଣ ଆସିଛ ମୋ ଛୁଆର 21ରେ ଭୋଜି ଖାଇବା ପାଇଁ?
ନାଇଁ ନାଇଁ ସମୁଦ୍ର, ମୁଁ ତମ ସ୍ୱାମୀର ବନ୍ଧୁ ଭଳିଆ, ଯାହା ହେଇଛି ମତେ ଖୋଲିକି
କଣ ହେଲା କେଜାଣି, ସେଦିନ ଆଇଲେ, ଓଢଣା ଏମିତି ଖୋଲିଲେ, ମୁହଁ ଦେଖିଲେ, ତାପରେ କଣ ହେଲା କେଜାଣି, ଡେଇଁକି ତ ଯାଇଛନ୍ତି ଯାଇଛନ୍ତି ଆଉ।
ଆଗରୁ କାହାକୁ କେବେ ଭଲ ପାଇଛ?
ପୁରୁଣା କଥା ତ ମୋର ମନେ ନାହିଁ, but currently I have four boy: Ramesh, Kalia, Makara, Baina. Ramesh ଆମ ଗାଁ ଜେନା ସାହିର ପୁଅ, he is very rich. ଆଉ କାଳିଆ, ମୋ ବୋଉର ସେ କାଳିଆ ଯୋଜନାଟା ଆପ୍ଲାଏ କରିଦେଇଥିଲା ତ ସେବେଠୁ ମୁଁ ତାକୁ ଆପ୍ଲାଏ କରି ରଖିଛି। ଆଉ I mean, ଲଭ୍ କରୁଛି। ମକରା, ସେ ଆକ୍ଚୁଆଲି ଅଟୋ ଚଲାଏ, କୁଆଡ଼େ ଯିବା ଆସିବା ପାଇଁ ତାକୁ ଟିକେ ହାତରେ ରଖିବା ପାଇଁ ଭଲ ପାଇଲି। ଆଉ କିଏ ରହିଲା ବାଇନ, ସିଏ ହଉଛି ଆମ ଗାଁର ସଉଦା ଦୋକାନୀ। ତାକୁ ଭଲ ପାଇଲା ପରଠୁ ମତେ ପ୍ରତି ମାସରେ ମାଗଣା ସଉଦା ଖାଇବାକୁ ମିଳୁଛି। କାହାକୁ ବା ବେନିଫିଟ ନ ପସନ୍ଦ କୁହ ତ? ବ୍ୟସ୍ତ ହୁଅନି, ତମକୁ ବାହା ହେଲା ପରେ ମୁଁ ମୋ ଚାରି ଜଣ ବୟଫ୍ରେଣ୍ଡକୁ କହି ତମକୁ ଆଡଜଷ୍ଟ କରେଇଦେବି। ଓକେ?
ଓକେ ଓକେ କି ନିର୍ମା ଲିରିଲ ସାବୁନ, ମୁଁ କିଛି ବୁଝିପାରୁନି ବାପା ଲୋ।
ବସ, ଯାଉଛ କୁଆଡେ? ବାହାର ପୂର୍ବରୁ ସବୁ କଥା କଣ ଜାଣିବ ନା ନାଇଁ? ପୁଣି ପରେ ନହେଲେ କହିବ ମତେ ତମେ ବାହାର ପୂର୍ବରୁ କିଛି ଜଣେଇ ନଥିଲ। ଜାଣିବା ଦରକାର ତମର। ଆକ୍ଚୁଆଲି ଗୋଟେ କଥା ହଉଛି, ମୁଁ 2 ମାସର ପ୍ରେଗନେଣ୍ଟ ଅଛି। କଣ ହେଲା?
2 ମାସର ପ୍ରେଗନେଣ୍ଟ ଅଛ?
ହଁ, କିଛି ଅସୁବିଧା ହେଲା କି ତମର?
ଆଚ୍ଛା, ଏ ଛୁଆର ବାପା କିଏ?
ମଲା, ମୋ ବାପା କିଏ ଆଜି ଯାଏ ତ ମୋ ବୋଉ ଜାଣିପାରିଲାନି, ଆଉ ଏ ଛୁଆର ବାପା ମୁଁ କେମିତି ଜାଣିବି? ମୋର ଯୋଉ ଚାରିଟା ବୟଫ୍ରେଣ୍ଡ ଅଛନ୍ତି, ରମେଶ, କାଳିଆ, ମକରା, ବାଇନ, ତାଙ୍କ ଭିତରୁ କିଏ ଟିକେ ଖୁମ୍ପି ଦେଇଛି ଆଉ।
ବାପା, ଚାଲ ଯିବା, ଚାଲ।
କଣ ପାଇଁ?
ଚାଲ ଯିବା, ଚାଲ।
କଣ ପାଇଁ?
ଚାଲ, ଗଲେ କହିବି, ଚାଲ।
କଣ କରିବା ପାଇଁ?
ଚାଲ।
ଆରେ ଆରେ, ଶୁଣ, ଏ ଶୁଣ, ଆଉ ମୁଁ ଯାଉଛି। ଶୁଣ, ଫୋନ ନମ୍ବର ତ ତମ ପାଖରେ ଅଛି, ଆଉ ଯାହା ହବା କଥା ହବ, ଆଉ କଣ?
ହବା ନହେଲେ। ମୁଁ ବାହା ହେବିନି ସେଠି।
ହେରେ, କଣ ବାହାବୁନି କଣ? ତୁ ସେଠି କଣ ଏମିତି ରାଗିକି ପଳେଇ ଆଇଲୁ?
ବାପା।
ହଁ।
କଣ ମୁଣ୍ଡ ଫୁଣ୍ଡ କାମ କରୁଛି ଟି?
କଣ ମୋ ମୁଣ୍ଡ କାମ କରିବି?
ମାନେ ସେ ଝିଅର ବାପ କିଏ ତା ମା ଜାଣିନି।
ଅସୁବିଧା କଣ ହେଲା? ମୁଁ ତା ବାପା ହେଇଛି।
ବାପା, ସେ ଝିଅର ଚାରିଟା ବୟଫ୍ରେଣ୍ଡ ଅଛି।
ଏ ଚାରିଟା ବୟଫ୍ରେଣ୍ଡ କଣ କିରେ? ଆଜିକାଲି ଯୁଗ ତ ଗୋଟେ ଗୋଟେ ଝିଅର 40ଟା ବୟଫ୍ରେଣ୍ଡ ରହୁଛନ୍ତି, ସେ ତ ଗୋଟେ ଚାରିଟା ବୟଫ୍ରେଣ୍ଡ ରଖିଛି।
ହ୍ୟାଲୋ ବାପା।
ହଁ?
ସେ 2 ମାସର ଗର୍ଭବତୀ ଅଛି।
କି ଅଦ୍ଭୁତ ପିଲା କିରେ ତୁ! ଗାଈ ସାଙ୍ଗରେ ବାଛୁରୀ ଫ୍ରି ପାଇବୁ, ଦୁଆଳିଆ ଗାଈଟା ଘରକୁ ଆସିବ, ଅସୁବିଧା କଣ ହେଲା? ମୁଁ କିଛି ବୁଝିପାରୁନି।
ହବନି, ମୁଁ ସେଠି ବାହା ହେବିନି।
ହବୁ ପୁରା କହିଲେ।
ମୁଁ ହେବିନି।
ହବୁ ପୁରା କହିଲେ।
ଘର ଛାଡି ପଳେଇବି।
କଣ, ଘର ଛାଡି ପଳେଇବୁ?
ହଁ।
ନାଇଁ, ଘର ଛାଡି ପଳେଇବୁ?
ହଁ।
ଘର ଛାଡିକି ଯଦି ପଳେଇବୁ, ପୁଲିସ ନେଇକି ବାନ୍ଧିକି ଆଣିକି ତତେ ବାହାର କରିବେ।
ହଁ। ମୁଁ ହେବିନି।
ହବୁ ପା କହିଲି।
ମୁଁ ହେବିନି।
ହବୁ ପା।
ତମେ କହୁଛ।
ଏଇ, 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 ତୁ ଯଦି ସେଠି ବାହା ନ ହବୁ, ମୋ ପ୍ରେମ ରେଳଟା କଣ ଏଇଠି ପେଳ ଖାଇଯିବ ନା କଣ? ତୁ ବାହା ହବୁ ନା ଆଉ, ମୁଁ ତତେ ବାହା ନ କରିକି ଛାଡ଼ିବି? ଏ ମୁଁ ତ ବାପାଟି।
ହ୍ୟାଲୋ।
କଣ କରୁଛ?
ମୁଁ ଯାହା କଲେ ତମର କଣ ଗଲା?
ଏ କହୁନ, କଣ କରୁଛ?
ମତେ ତମେ ମୋ ବାପା ଭଳିଆ ନାଳୁଆ ଭାବୁଛ ବୋଧେ, ମିଠା ମିଠା କଥାରେ ଫସିଯିବି।
ଶୁଣ, କାଲି ଭଲରେ ଭଲରେ ତୁମ ବାପାଙ୍କୁ ନେଇ ଆସି ବାହାଘର ଡେଟ୍ ଟା ଫାଇନାଲ କରିଦେଇଯିବ।
ହେଇପାରିବନି।
ଆଉ ଯଦି ମତେ ଇଗ୍ନୋର କଲ, ତମେ ଜାଣିନ ମୋଠୁ ଖରାପ କେହି ବି ହେବେନି।
କଣ?
ବାଡ଼ିକା ତ ଗାଣ୍ଡି ଫଟେଇ ଦେବି, ଚିହ୍ନିନୁ ମତେ? ଶୁଣବେ, ତୋ ନାଁରେ ମୁଁ ସିଧା ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବି, ଆଉ ଏଇଟା ତାଙ୍କୁ ଜଣେଇବି ତୁ ମତେ 2 ମାସ ପ୍ରେଗନେଣ୍ଟ କରି ବାହାଘର ପ୍ରତିଶ୍ରୁତି ଦେଇ ବିବାହ କରିବାକୁ ମନା କଲୁ। ତାପରେ ପୋଲିସ ବାଲା ତୋ ଗାଣ୍ଡିଟା ଫଟେଇବି, ସେତେବେଳେ ତୁ ଜାଣିପାରିବୁ ମୁଁ କିଏ।
ଏ ଭଗବାନ, କହିଲାଣି ପୋଲିସ ଷ୍ଟେସନ ଏଫଆଇଆର। ପ୍ରଭୁ, କେମିତି ବଞ୍ଚିବି? ଏ ବାପା ମନା କରୁଛି।
ହ୍ୟାଲୋ।
ହ୍ୟାଲୋ ସମୁଦୁଣୀ।
ହଁ।
ମତେ ଟିକେ ଅନେଇଲ।
ନା, ମତେ ଲାଜ ମାଡୁଛି।
ବୁଝିଲ ସମୁଦୁଣୀ, ତମ ଦେହର ଯୋଉ ବାସନା, ଓ ମୋ ନାକ ବାଳ ପୁରା ସଲସଲ କରିଦଉଛି।
ଖାଲି ନାକ ତଳ ବାଳ ନା ଆଉ କୋଉ ବାଳ ସଲସଲ ହେଇଯାଉଛି? ଆମ ପ୍ରେମର ରେଳଟା ଏମିତି ଅଟକ ଥିବ ନା କୋଉ ଷ୍ଟେସନକୁ ମାଡିକି ଯିବନି? ନହେଲେ ତାପରେ ମୁଁ ଅନେଇଥିବି ତାଳ ଗଛର ଡାଳକୁ, ଆଉ ତମେ ଅନେଇଥିବ ତଳର ମାନେ ତଳକୁ, ତଳକୁ, ତମ ତଳକୁ।
ମୁଁ କଣ କରିବି କହିଲ? ଆ ପୁଅଟା ପୁରା ମୋର ରାଜି ହଉନି।
ତମେ ତମ ପୁଅକୁ ରାଜି କରେଇବ ନା।
ହେଇଠି ବୁଝିଲ ସମୁଦୁଣୀ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ ତାକୁ ରାଜି କରେଇବି ନା, ମୁଁ ଛାଡ଼ିବି ନା କଣ? ଶୁଣ ଶୁଣ ଶୁଣ, ଦେଖିଲ, କଥା ହେଇ ଅଛି, ମୁଁ ଲାଟ୍ରିନ୍ ଘରେ ପହଞ୍ଚିଗଲି। ଏ ପ୍ରେମ ରୋଗଟା ତ ଏଇଆ, ଆଉ କଣ କରିବ କୁହ? ପ୍ରେମ ରୋଗଟା ତ ଏମିତିଆ ଯେ ଏ କୋଉଠୁ ନେଇକିରି କୋଉଠି ଥୋଇଦବ। ହେ ଛାଡ଼, ଏ ଯାହା ହଉଛି ହବା, ମୋ ପ୍ରେମ ଗାଡ଼ିଟା ଗଡୁ। ଆରେ ପୂର୍ଣ୍ଣ, ପୂର୍ଣ୍ଣ, ଜଲ୍ଦି ଗାଧେଇକି ରେଡି ହେଲୁ, ଯିବା, ସେ ତୋ ବାହାଘର ଡେଟଟା ଫାଇନାଲ କରିବା। ଆରେ, ପୂର୍ଣ୍ଣ, ପୂର୍ଣ୍ଣ, କାଇଁ ପୂର୍ଣ୍ଣ ଏଠି ନାହିଁ? ହଁ, କଣ ଏଠି ଗୋଟା କଣ ଚିଠି ନେଇକି ଦେଇଯାଇଛି? କଣ ଲେଖିଛି?
ମୋର ଅତି ପ୍ରିୟର ନାଳୁଆ ଆଉ ନୁଙ୍ଗୁଡା ବାପା, ତମ ପାଇଁ ମୋର ଏଇ ଛୋଟିଆ ମେସେଜ। ତମେ ସେ ବୁଢୀ ପଛରେ ପ୍ରେମ ପାଗଳ ହେଇ
ମତେ ତା କ୍ୟାରେକ୍ଟରଲେସ୍ ଝିଅ ସାଙ୍ଗରେ ଜବରଦସ୍ତି ବାହାଘର କରାଇବା ଲାଗିଛି, ଯାହା ପ୍ରତି ମୋର 1.5%ର ଇଚ୍ଛା ନାହିଁ। ପୁଣି ତା ପେଟରେ ଛୁଆ ଅଛି। ତମର ସବୁବେଳେ ନାଳୁଆ ଦୋଷ ପାଇଁ ମୁଁ ମରଉଛି। ହେଲା, ଆଉ ନୁହଁ, ମୁଁ ଘର ଛାଡ଼ି ଯାଉଛି। ମୋର ସେ ଇନଷ୍ଟାଗ୍ରାମ ଝିଅ ଆଞ୍ଜେଲ ରାନୀ ହିଁ ଠିକ ଅଛି। ତାକୁ ବାହା ହେବି, ଘର ସଂସାର କରିବି, ଡଜନ ଖଣ୍ଡେ ଛୁଆ ହେଲା ପରେ ଘରକୁ ଫେରିବି। ଆଉ ଏବେ ତମେ ତା ମାକୁ ରଖ, ତା ଝିଅକୁ ରଖ, ଆଉ ତା ଝିଅ ପେଟରେ ଥିବା ଛୁଆକୁ ବି ରଖ, ମୋର କୌଣସି ଆପତ୍ତି ନାହିଁ। ଛି ଥୁ, ତମ ଭଳିଆ ବାପା ଶଳା କାହାକୁ ନ ମିଳୁ, ଶଳା ନାଳୁଆ ନୁଙ୍ଗୁଡା ବୁଢା।
ତା ମାନେ ମୋ ପ୍ରେମର ରେଳଟା ଏଇଠି ବାଳ ଖାଇଗଲା।